ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ଓ କରେସପଣ୍ଡେନ୍ସ କୋର୍ସ ପରୀକ୍ଷାର ଫଳାଫଳ। ପୂର୍ବାହ୍ନ 11ଟା ବେଳେ ଆନୁଷ୍ଠାନିକ ଭାବେ ଫଳ ଘୋଷଣା କରିବେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ପରେ ପରେ ଏହା ୱେବସାଇଟ୍ରେ ଉପଲବ୍ଧ ହେବ। ସେଥିପାଇଁ ୱେବସାଇଟ୍ ରହିଛି www.chseodisha.nic.in ଏବଂ www.odisharesults.nic.in ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ ହେବ। ପରୀକ୍ଷାର୍ଥୀମାନେ ୱେବସାଇଟ୍ରେ ରୋଲ୍ ନମ୍ବର ସହ ରେଜିଷ୍ଟ୍ରେସନ ନମ୍ବର ଦେଇ ନିଜର ପରୀକ୍ଷା ଫଳ ଜାଣିପାରିବେ। ଚଳିତ ବର୍ଷ କଳାରେ 2,43,518, ବାଣିଜ୍ୟରେ 28,516, ଧନ୍ଦାମୂଳକ ଶିକ୍ଷାରେ 8,556, କରେସ୍ପଣ୍ଡାନ୍ସ କୋର୍ସରେ 8,605 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଚଳିତ ମାସ 12 ତାରିଖରେ ପ୍ରକାଶିତ ହୋଇଥିଲା ବିଜ୍ଞାନ ପରୀକ୍ଷା ଫଳ। ବିଜ୍ଞାନରେ ପାସ୍ ହାର ରହିଥିଲା 81.11%।
କାଉନସିଲ୍ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇକି ଅଛି। ମାନ୍ୟବର ମନ୍ତ୍ରୀ, ସ୍କୁଲ ଓ ଗଣଶିକ୍ଷା ବିଭାଗ ଆସନ୍ତାକାଲି ପୂର୍ବାହ୍ନ 11ଟା ବେଳେ ଆମ କାଉନସିଲ୍ ଅଫିସରେ ରେଜଲ୍ଟ ଉଦ୍ଘାଟନ କରିବେ। ତାର ଯେଉଁ ଆବଷ୍ଟ୍ରାକ୍ଟ ଅଛି, ପରିସଂଖ୍ୟାନ, ତାର ଷ୍ଟାଟିଷ୍ଟିକ୍ସ ବହି ସେ ଉନ୍ମୋଚନ କରିବେ। କଳା, ବିଜ୍ଞାନ ଏବଂ ଧନ୍ଦାମୂଳକ ଶିକ୍ଷାର ଫଳ, ପରୀକ୍ଷା ଫଳ ଆସନ୍ତାକାଲି ଆମେ।